ଆଜି ପୂର୍ବାହ୍ନରେ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ସୂର୍ଯ୍ୟ ମନ୍ଦିରର ନିର୍ମାଣ ସହିତ ପ୍ରତ୍ୟେକ ଶନିବାର ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼ କରିବା ପାଇଁ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ସୂର୍ଯ୍ୟ ମନ୍ଦିର ସାମ୍ନାରେ ଧାରଣା। ଆଜକୁ ପ୍ରାୟ 26 ବର୍ଷ ଧରି ଆନ୍ଦୋଳନ କରିଆସୁଥିବା କୁହନ୍ତି କୋଣାର୍କ ସୁରକ୍ଷା ସମିତିର ସଭାପତି ଶ୍ରୀ ବାଦଲ ଦାସ।
1996 ପର୍ଯ୍ୟନ୍ତ ଲୋକ ମାଗଣାରେ ଯାଉଥିଲେ। ଏଇଟା ସୂର୍ଯ୍ୟ ମନ୍ଦିର। 1996ରେ ଯେବେ ଟିକେଟ୍ ଲାଗିଗଲା, ସେତେବେଳେ ବିଶ୍ୱ ହିନ୍ଦୁ ପରିଷଦ RSS ମିଶିକିରି ଗୋଟେ ଆନ୍ଦୋଳନ ଆରମ୍ଭ କଲେ। ବିଶ୍ୱ ହିନ୍ଦୁ ପରିଷଦ RSS ନାଁ କହିଲେ ସମସ୍ତଙ୍କ ବାଳଟା ଟିକେ ଠିକ୍ ନାଇଁ ହେଇଯାଏ, ଠିକ୍ ହେଇଯାଏ। ତେଣୁକରି ଆମେ ଗୋଟେ ଗଠନ କଲୁ କୋଣାର୍କ ସୁରକ୍ଷା ସମିତି। ସମସ୍ତ ଦଳ ରହିବେ, କୋଣାର୍କ ଅଞ୍ଚଳବାସୀ ରହିବେ, ସେଥିଲାଗି ଆମେ ଗୋଟେ ସହମତ ଲୋଡ଼ିଲୁ। ତେଣୁକୁ ନାଗରିକ ସଂଗଠନ କୋଣାର୍କ ସୁରକ୍ଷା ସମିତି ଯେଉଁ ଦାବି କରୁଛି, ମନ୍ଦିରର proper conservation, one day free entry for all। କାହିଁକି ନା 96 ପର୍ଯ୍ୟନ୍ତ ଲୋକ ମାଗଣାରେ ଯାଉଥିଲେ, କାହିଁକି ମାଗଣାରେ ଯିବେ ନାହିଁ ଗୋଟେ ଦିନ? ଆମର କପିଳ ସଂହିତାରେ ଲେଖା ଅଛି, ନବଗ୍ରହ ମନ୍ଦିର ପରିଦର୍ଶନ କଲେ, କୋଣାର୍କ ସୂର୍ଯ୍ୟ ମନ୍ଦିର ଚତୁର୍ପାର୍ଶ୍ୱ ପରିଦର୍ଶନ ନ କଲେ ସେଠି ପୁଣ୍ୟ ମିଳେନି। ତେଣୁକରି ନବଗ୍ରହ ଦର୍ଶନ କରିସାରିଲା ପରେ ସୂର୍ଯ୍ୟ ମନ୍ଦିର ଚତୁର୍ପାର୍ଶ୍ୱ ପରିକ୍ରମା କଲେ ପୁଣ୍ୟ ମିଳେ ବୋଲି ଏଇଟା ଗୋଟେ କପିଳ ସଂହିତାରେ ଲେଖା ଅଛି।
ଅନ୍ୟପକ୍ଷରେ ଦେଖିବାକୁ ଗଲେ କୋଣାର୍କ ସୂର୍ଯ୍ୟ ମନ୍ଦିର ରକ୍ଷଣାବେକ୍ଷଣ ଦିଗରେ ବିକାଶ କରାଯିବା ସହିତ ସ୍ଥାନୀୟ ଲୋକମାନଙ୍କ ସମେତ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ପ୍ରତ୍ୟେକ ଶନିବାର ପ୍ରବେଶ ଶୁଳ୍କ ଛାଡ଼ କରାଯାଉ ବୋଲି ସରକାରଙ୍କ ନିକଟରେ କୋଣାର୍କ ସୁରକ୍ଷା ସମିତିର ଆବାହକ ଭାଗୀରଥୀ ସ୍ୱାଇଁ ଓ କୋଣାର୍କ ସୁରକ୍ଷା ସମିତିର ସମ୍ପାଦକ ରାମକୃଷ୍ଣ ମହାନ୍ତି ଦାବି କରିଛନ୍ତି।
ଭାଇ, ଆପଣ ପରିଚୟଟା?
ଭାଗୀରଥୀ ସ୍ୱାଇଁ, ଆବାହକ, କୋଣାର୍କ ସୁରକ୍ଷା।
କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଯେଉଁ 26 ବର୍ଷ ହେଲା, ଆଜି 1995 ମସିହାରୁ ଯେଉଁ ଆନ୍ଦୋଳନ କରିଆସିଛନ୍ତି, କ'ଣ ଦାବି ରଖିଥିଲା ଆଉ ବର୍ତ୍ତମାନ କେତେ ଦାବି ପୂରଣ ହେଇଛି ଆଉ ଆଗାମୀ ଦିନରେ କ'ଣ ଦାବି ରଖିଛନ୍ତି?
ଆମର ଯେଉଁ ଦାବି ଅଛି, କୋଣାର୍କ ଯେଉଁ ସୂର୍ଯ୍ୟ ମନ୍ଦିରକୁ 1996 ମସିହା ପୂର୍ବରୁ ଆମେ ଅବାଧରେ ଯିବା ଆସିବା କରୁଥିଲୁ, ଏଣ୍ଟ୍ରି ଫ୍ରି ଥିଲା। ଏବଂ ଆଜି ଆମେ ଯେଉଁ ଦାବି କରୁଛୁ ଯେ ପ୍ରତ୍ୟେକ ଯେଉଁ ନବଗ୍ରହ ପୂଜା ହେଉଛନ୍ତି ଶନିବାର ଦିନ, ଆମେ ସମସ୍ତ ଭକ୍ତମାନଙ୍କୁ ମନ୍ଦିର ପରିକ୍ରମା କରିବା ପାଇଁ ଦାବି, ପ୍ରଥମ ଦାବି ଆମେ କରୁଛୁ ଶନିବାର ଦିନଟା ସରକାର ଛାଡ଼ କରନ୍ତୁ। ଆଉ ଦ୍ୱିତୀୟ ଦାବି ହେଉଛି ଏ ଯେଉଁ ନବଗ୍ରହ ମନ୍ଦିର ଆମର ଯେଉଁ ଅଛି, ସେଟାକୁ ଭବ୍ୟ ନବଗ୍ରହ ମନ୍ଦିରରେ ପରିଣତ କରାଯାଉ ଏବଂ ଯେଉଁମାନେ ଏଠି ବ୍ୟବସାୟ କରୁଛନ୍ତି ସେମାନଙ୍କୁ ଥଇଥାନ କରାଯାଉ ଏବଂ ଜମି ଜମାର ସମସ୍ୟା ଯେଉଁ ଅଛି ତାକୁ ସମାଧାନ କରାଯାଉ। ଏ ଯେଉଁ ସରକାର ଯେଉଁ ASI department ଯେଉଁ ଆମକୁ ଯେଉଁ ହିନ୍ଦୁ ବିରୋଧୀ କାର୍ଯ୍ୟକ୍ରମ କରୁଛି, ସେଥିପାଇଁ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ 2000 ମସିହାରେ ଯେଉଁ ଗରିକ ପତାକା ମନ୍ଦିର ଉପରେ ଉଡ଼ିଥିଲା, ସେଇଭଳିଆ ନିଶ୍ଚିତ କାର୍ଯ୍ୟକ୍ରମ କରାଯିବ।
ଦୀର୍ଘ 26 ବର୍ଷ ହେଲା ଯେଉଁ ଆନ୍ଦୋଳନ କରିଆସୁଛନ୍ତି, କେତେ ଦୂର ସଫଳ ହେଇଛନ୍ତି, ଆଗାମୀ ଆଉ କ'ଣ ଦାବି ରଖିଛନ୍ତି?
ଆମର ଦୀର୍ଘ 26 ବର୍ଷ ହେଲା ଏ ଗଣ ଆନ୍ଦୋଳନ ଚାଲିଛି। ବିଶେଷ କରି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ସଂରକ୍ଷଣ, ପ୍ରତି ଶନିବାର ପ୍ରବେଶ ଶୁଳ୍କ ଛାଡ଼, ନବଗ୍ରହ ଠାରେ ଗୋଟେ ଭବ୍ୟ ମନ୍ଦିର ନିର୍ମାଣ, ବ୍ୟବସାୟୀମାନଙ୍କର ଥଇଥାନ ଏବଂ ଯେଉଁ ଜମିଜମା ଅଛି ତାର ସ୍ଥାୟୀ ପ୍ରତିକାର ସମାଧାନ ପାଇଁ ଆମର କୋଣାର୍କ ସୁରକ୍ଷା ସମିତି ନାଗରିକ ମଞ୍ଚ ପକ୍ଷରୁ ଏଭଳି ଏକ ଗଣଧାରଣା ଦିଆଯାଉଛି। ବିଶେଷ କରି ଏ ଆନ୍ଦୋଳନ ସଫଳ ହେବା ପର୍ଯ୍ୟନ୍ତ ଆମ ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ବିଶେଷ କରି ଆମର ଯେପର୍ଯ୍ୟନ୍ତ ପ୍ରତି ଶନିବାର ପ୍ରବେଶ ଶୁଳ୍କ ଛାଡ଼ କରାନଯାଇଛି, ସେ ପର୍ଯ୍ୟନ୍ତ ସୁରକ୍ଷା ସମିତିର ପ୍ରତିଟି କର୍ମଚାରୀ, ପ୍ରତିଟି କର୍ମୀ କେହି ନିଦରେ ଶୋଇପାରିବେ ନାହିଁ।
ଦୀର୍ଘ 26 ବର୍ଷ ହେବ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ପ୍ରତ୍ୟେକ ଶନିବାର ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼ କରିବା ଦିଗରେ ଆନ୍ଦୋଳନ କରିଆସୁଥିବା ବେଳେ ଯଦି ସରକାର ଦାବି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ସଂସ୍କୃତି ଗବେଷକ ଶକ୍ତିଦେବ ଶତପଥୀ କହିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ଶକ୍ତିଦେବ ଶତପଥୀ କୁମାର।
ଏଇ ଆଜି ଯେଉଁ 26ତମ ଗଣଧାରଣା ରହିଛି ଆମର କୋଣାର୍କ ସୁରକ୍ଷା ସମିତି ତରଫରୁ, ତେଣୁ ବିଗତ ଦିନ ହେବ 25 ବର୍ଷ ହେବ ଧରି ଚାଲିଲାଣି, ଏପର୍ଯ୍ୟନ୍ତ ଫଳପ୍ରଦ ହେଇନାହିଁ। ଏ ନେଇ କ'ଣ ଆପଣଙ୍କର ପ୍ରତିକ୍ରିୟା?
ହଁ, ପୂର୍ଣ୍ଣ ଫଳପ୍ରଦ ନ ହେଇଛି ବୋଲି କହିଲେ ଭୁଲ ହେବ। କେତେକ ଫଳପ୍ରଦ ହେଇଛି। କେନ୍ଦ୍ର ସରକାର ଆମର ଇଣ୍ଟରସେପ୍ଟର କରିଛନ୍ତି, ବସଷ୍ଟାଣ୍ଡ କରିଛନ୍ତି, କେତେକ ପେରିଫେରିଆଲ ଡେଭଲପମେଣ୍ଟ କାର୍ଯ୍ୟ ହାତକୁ ନେଇଛନ୍ତି। କିନ୍ତୁ ଆମ ଉତ୍କଳରେ ଯେଉଁ କଳା ଏବଂ ଭାସ୍କର୍ଯ୍ୟ, ତାକୁ ଅକ୍ଷୁଣ୍ଣତା ରଖିବା ପାଇଁ ବେଟର କନଜରଭେସନ ରିକ୍ୱାରମେଣ୍ଟ ଇମିଡିଏଟ୍। ଏବଂ ଆମର ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଯେହେତୁ ସୂର୍ଯ୍ୟଙ୍କ ଠାରୁ ନବଗ୍ରହ ଉତ୍ପତ୍ତି ହେଇଛନ୍ତି, ସୂର୍ଯ୍ୟ ମନ୍ଦିରର ଚାରିପଟେ ଦର୍ଶନ ବୁଲିବା ଦ୍ୱାରା ଏବଂ ନବଗ୍ରହ ପୂଜା କରି ଏଇ ଯୋଉ ଆମର ସିଷ୍ଟମ ରହିଛି, ଆମ ସଂସ୍କୃତିକୁ ସିଧାସଳଖ କୁଠାରାଘାତ ହେଉଛି।
ତେଣୁ ଆମ ଜାତିର, ଓଡ଼ିଆ ଜାତିର ସଂସ୍କୃତି, ଓଡ଼ିଆ ଜାତିର ସଂସ୍କୃତି ତାର ପରିଭାଷା ଆମ ଜାତିର ପରିଚୟ। ତେଣୁ ଆମର ଜାତିର ପରିଚୟ ରକ୍ଷା କରିବା ପାଇଁ ଆମର ଆଜିର ଯେଉଁ 5 ଦଫା ଦାବି 26 ବର୍ଷ ହେଲାଣି ଚାଲିଛି ଏବଂ ଏହା ଅବ୍ୟାହତ ରହିବ। ମୁଁ ନିବେଦନ କରିବି ଆମର ରାଜ୍ୟ ନେତୃତ୍ୱ ତଥା ଓଡ଼ିଶାର ବରପୁତ୍ର ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକଙ୍କର ସୁଯୋଗ୍ୟ ସନ୍ତାନ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଏହାକୁ ବିଚାର କରି ଆମ ଉତ୍କଳର
ଜୟ ପ୍ରଭୁ ସୂର୍ଯ୍ୟ ନାରାୟଣ କି ଜୟ ପ୍ରଭୁ ସୂର୍ଯ୍ୟ ନାରାୟଣ କି ଜୟ ପ୍ରଭୁ ସୂର୍ଯ୍ୟ ନାରାୟଣ କି।
ସମସ୍ତ ଟେକ ସେ ରଖିବେ ଏବଂ କଳା ଭାସ୍କରକୁ ରକ୍ଷା କରି ଆମ ବିଶ୍ୱରେ ଅଷ୍ଟମ ଆଶ୍ଚର୍ଯ୍ୟ ରୂପେ ପରିଗଣିତ କରିବା ପାଇଁ ମୁଁ ବିନମ୍ର ନିବେଦନ କରୁଛି ସଂଗଠନ ତରଫରୁ।
ଆରେ ପ୍ରତି ଶନିବାର ପ୍ରବେଶ ଶୁଳ୍କ ଛାଡ଼ ଆମର ଦାବି। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ଆମର ଦାବି ନ୍ୟାଯ୍ୟ ଦାବି।
ଗୋଟିଏ ପଟେ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ମନମୁଖୀ କାର୍ଯ୍ୟକଳାପ ସମେତ ସୂର୍ଯ୍ୟ ମନ୍ଦିର ସୁରକ୍ଷା ଓ ପ୍ରତ୍ୟେକ ଶନିବାର ପ୍ରବେଶ ଶୁଳ୍କ ଛାଡ଼କୁ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାର କ'ଣ ନେଉଛନ୍ତି ପଦକ୍ଷେପ, ତାହା କେବଳ ଦେଖିବାକୁ ବାକି ରହିଲା।
କିଭଳି ଭାବରେ ଆପଣ ସରକାରଙ୍କ ପାଖରେ ସ୍ଥାପନା କରିବେ ଏବଂ ଆଗାମୀ ଦିନରେ ସରକାର?
ଯାହା ବି ଗ୍ରିଭାନ୍ସ ଅଛି, ଏମାନେ ମେମୋରାଣ୍ଡମ୍ ଆମକୁ ଦେଇଛନ୍ତି, ଏଟା ଆମେ ପ୍ରପର ହାୟର କ୍ୱାର୍ଟରକୁ ଏଟା ଫରୱାର୍ଡ଼ କରିଦେବୁ ଆଣ୍ଡ ସେଟା ଆମେ ଇନସିଓର କରିବୁ କି ହାୟର ଅଥରିଟି ତାକୁ ରିଭ୍ୟୁ କରିକି ସେଟା ୱିଦିନ୍ ଟାଇମ୍ ପିରିୟଡ଼ରେ ସେଟା ରିଜଲ୍ଭ ହେବ। ଠିକ୍ ଅଛି, thank you.
କୋଣାର୍କରୁ ସୁରେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।